ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ବତେଇବି ପ୍ଲସ୍ ଟୁରେ କେତେ ମାର୍କ ରଖିଲେ ଆପଣମାନେ ପାସ୍ ହେବେ ଆଉ କ'ଣ ତାର ସବୁ କଣ୍ଡିସନ୍ ଅଛି, ଆଉ ଯଦି ବି ଆପଣ ଫେଲ୍ ହେଉଛନ୍ତି ତ କେମିତି କ'ଣ ପାସ୍ ହେବେ, କ'ଣ ସବୁ ଏକ୍ଜାମ୍ ଅଛି, ମୁଁ ସବୁକିଛି ଏଇ ଭିଡ଼ିଓରେ କ୍ଲିୟର୍ କରିବି। ତ ଭିଡ଼ିଓ ଶେଷ ଯାଏ ପୁରାପୁରି ଦେଖିବେ, ଜମା ସ୍କିପ୍ କରିବେନି। ତ ଚାଲନ୍ତୁ ଟପିକ୍ ଉପରକୁ ଆସିବା। ତ ଦେଖ, ଗୋଟେ କଥା ହେଉଛି କ'ଣ ନା, ଆ ଦେହରେ କ'ଣ ଥାଏ ନା, ତୁମକୁ ସବଜେକ୍ଟରେ ଗୋଟେ ପାସ୍ ମାର୍କ ଆଣିବାର ଥାଏ, ଆଉ ତୁମେ ଯେତେ ସାରା ସବଜେକ୍ଟ ଅଛି ନା ତୁମର, ତାର ଟୋଟାଲ୍ ମାର୍କ ବାହାରିଲେ ନା ତାର ବି ଗୋଟେ ପାସିଂ ମାର୍କ ଥାଏ। ମୁଁ ବୁଝାଉଛି ଆପଣଙ୍କୁ। ଯେମିତିକି ତୁମର 6ଟି ସବଜେକ୍ଟ ଅଛି, ହେଲା, ପର୍ ସବଜେକ୍ଟରେ ତୁମର କେତେ 100 ମାର୍କ। ତ 6ଟା ସବଜେକ୍ଟରେ କେତେ ହେଲା? 600। ଓକେ, ଟୋଟାଲ୍ ତୁମର 600 ମାର୍କ ହେଉଛି। ତ ତୁମକୁ ସବୁ ସବଜେକ୍ଟରେ ପାସ୍ ହେବାକୁ ହେଲେ ସବୁ ସବଜେକ୍ଟରେ ତୁମକୁ 100 ଦିହରୁ, ଓକେ, 100 ଦିହରୁ ତୁମକୁ 30 ମାର୍କ ଆଣିବାକୁ ପଡ଼ିବ। ଠିକ୍ ଅଛି? ଯଦି ତୁମେ ଗୋଟେ ସବଜେକ୍ଟରେ 30 ନମ୍ବର ଆଣୁଛ, ଦେନ୍ ତୁମେ ପାସ୍। 30 ତଳକୁ ଗଲେ ସେ ସବଜେକ୍ଟରେ ତୁମେ ଫେଲ୍ ହେଲା। ଏଇଟା ତ ତୁମେ ବୁଝିଲ, କିନ୍ତୁ ମାନିନିଅ 6ଟି ସବଜେକ୍ଟରେ, ମାନିନିଅ ତୁମେ ସବୁ ସବଜେକ୍ଟରେ 30 ନମ୍ବର ଆଣୁଛ, ଠିକ୍ ଅଛି? ଯଦି ତୁମେ 6ଟି ଯାକ ସବଜେକ୍ଟରେ 30 ନମ୍ବର ଆଣୁଛ, ତ ତାକୁ ଯଦି ମୁଁ ମିଶାଇବି 180 ହେଉଛି। ତାର ଟୋଟାଲ୍ ମାର୍କ ଯେଉଁ 180 ହେଉଛି। ତୁମେ ସବୁ ସବଜେକ୍ଟରେ ସିନା ପାସ୍ ହେଇଯାଇଛ, କିନ୍ତୁ ଟୋଟାଲ୍ ମାର୍କ ବାହାର କଲା ବେଳକୁ ସବୁ ସବଜେକ୍ଟର 180 ବାହାରୁଛି, ଯେଉଁଟାକି ତୁମେ ଫେଲ୍ ହେଇଯାଇଛ। ତ ଟୋଟାଲ୍ ମାର୍କ ତୁମକୁ ନା 210 ଆଣିବାକୁ ପଡ଼ିବ। ଠିକ୍ ଅଛି? ଯଦି ମୁଁ ଆହୁରି ସରଳ ଭାଷାରେ ତୁମକୁ ବୁଝେଇବି, ମାନିନିଅ 6ଟି ସବଜେକ୍ଟ ଅଛି, ଗୋଟେ ପିଲାର ମ୍ୟାଥ୍ ଭଲ ହୁଏନି, ଓକେ, ବାକି ସେ ସବୁ ସବଜେକ୍ଟରେ ମେହନତ କରୁଛି। ତ ସିଏ କ'ଣ କରିବ ନା, ମ୍ୟାଥ୍ରେ ଟିକେ ପରିଶ୍ରମ କରିବ, ଯେମିତି ପାସ୍ ମାର୍କ ଆଣି ଆସିବ 30 ମାର୍କ। ଠିକ୍ ଅଛି? କିନ୍ତୁ ସେ ବାକି ଯେଉଁ 5ଟି ସବଜେକ୍ଟ ଅଛି ନା, ସେ ତାକୁ ତା ଦେହରେ ଟ୍ରାଏ କରିବାକୁ ପଡ଼ିବ, 30ଟାରୁ ଅଧିକ ମାର୍କ ଆଣିବ, ଯେଉଁଥିରେ କି ତାର ସବୁ ମାର୍କ ମିଶାଇଲା ବେଳକୁ 210ଠାରୁ ଉପରକୁ ଆସିବ। I think ଏବେ ତୁମେ ବୁଝିପାରୁଥିବ ମୁଁ କ'ଣ ବୁଝିବାକୁ ଚାହୁଁଛି। ତ ଏବେ ଡିସ୍କସ୍ କରିବା କେଉଁ ପିଲା ଫେଲ୍ ହେବେ ଆଉ ଫେଲ୍ ହେଲେ କେମିତି କ'ଣ ତାର ଅଛି ଇନଷ୍ଟାଣ୍ଟ ଏକ୍ଜାମ୍ ୟା କମ୍ପାର୍ଟମେଣ୍ଟ ଏକ୍ଜାମ୍, ତା ବିଷୟରେ ଡିସ୍କସ୍ କରିବା। ତ ଆ ଦେହରେ କ'ଣ ହେଉଛି ନା, ଗୋଟେ ପିଲାର 210 ଠାରୁ ଅଧିକ ମାର୍କ ଅଛି, ଠିକ୍ ଅଛି, ସିଏ କିନ୍ତୁ ଗୋଟେ ସବଜେକ୍ଟରେ ଫେଲ୍ ହେଇଯାଇଛି। ତ ସିଏ କ'ଣ କରିବ? ସିଏ କ'ଣ କରିବ ନା, ରେଜଲ୍ଟ ବାହାରିବାର ମାସେ ଭିତରେ ଇନଷ୍ଟାଣ୍ଟ ଏକ୍ଜାମ୍ ଦିଆଯିବ, ତ ସେ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆପ୍ଲାଏ କରିବ ଆଉ ତା ଦେହରେ ପୁଣି ଥରେ ଏକ୍ଜାମ୍ ଦେବ ସେଇ ସବଜେକ୍ଟ ଖାଲି, ଆଉ ପାସ୍ କରିଯିବ। ହଁ, ଆ ଦେହରେ ମୁଁ ଆଉ ଗୋଟେ କଥା ତ ମୁଁ କହିନେଉଛି, ଇନଷ୍ଟାଣ୍ଟ ଏକ୍ଜାମ୍ ଦେବା ପୂର୍ବରୁ ଯଦି ତୁମର 4-5 ନମ୍ବର କମ୍ ହେଉଛି, ତ ଫାଷ୍ଟ ତୁମେ ରିଚେକିଂ ପାଇଁ ଆପ୍ଲାଏ କର। ମେ ବି କିଛି ମିଷ୍ଟେକ୍ ଥିବ, ରିଚେକିଂ ଆପ୍ଲାଏ କଲେ ହିଁ ତୁମେ ପାସ୍ ହେଇଯିବ। ତ ଏବେ ସେକେଣ୍ଡ କେସ୍କୁ ଯିବା ଯେ ଗୋଟେ ପିଲାର ଟୋଟାଲ୍ ମାର୍କ 210 ଅଛି, ସିଏ କିନ୍ତୁ ମଲ୍ଟିପଲ୍ ସବଜେକ୍ଟରେ ଫେଲ୍ ହେଇଯାଇଛି, ଲାଇକ୍ 2-3 ସବଜେକ୍ଟରେ ଫେଲ୍ ହେଇଯାଇଛି। ତ ସେ କେସ୍ରେ ସିଏ କ'ଣ କରିବ ନା, ଯେମିତି ଇନଷ୍ଟାଣ୍ଟ ଏକ୍ଜାମ୍ରେ ଗୋଟେ ପିଲା ମାନେ ଏଇ ବର୍ଷ ହିଁ ରେଜଲ୍ଟ ବାହାରେ କିଛି ମାସ ଭିତରେ ଏକ୍ଜାମ୍ ଦେଉଛି, କିନ୍ତୁ ଯଦି ଗୋଟେ ପିଲା ମଲ୍ଟିପଲ୍ ସବଜେକ୍ଟରେ ଫେଲ୍ ହେଇଛି, ସେ କ'ଣ କରିବ ନା, ଆର ବର୍ଷକୁ ସେଇ ସବଜେକ୍ଟର ଏକ୍ଜାମ୍ ଦେବ, ସେ ଯେଉଁ ଯେଉଁ ସବଜେକ୍ଟରେ ଫେଲ୍ ହେଇଛି, କିନ୍ତୁ ତା'ର ଟୋଟାଲ୍ ମାର୍କ ଯେମିତି 210ରୁ ତଳକୁ ନଯାଏ। ହଁ, ଏ ତ ରହିଲା ଗୋଟେ କେସ୍। ଏବେ ଆଉ ଗୋଟେ କେସ୍କୁ ଯିବା। ଆଉ ଗୋଟେ କେସ୍ରେ କ'ଣ ହେଇଛି ନା, ପିଲାଟି ମଲ୍ଟିପଲ୍ ସବଜେକ୍ଟରେ ଫେଲ୍ ହେଇଛି ଆଉ ତା'ର ଟୋଟାଲ୍ ଯେଉଁ ବି ମାର୍କ ଅଛି ସେ 210 ଠାରୁ ତଳକୁ ଅଛି। ତ ତା ଦେହରେ ସେ କ'ଣ କରିବ? ତ ତା ଦେହରେ ସେ କ'ଣ କରିବ ନା, ସେ ଏକ୍ସ ରେଗୁଲାର ଇଏରେ ଯିବ, ସେ ଆର ବର୍ଷ ଆଉ ଥରେ ସବୁ ସବଜେକ୍ଟର ଏକ୍ଜାମ୍ ଦେବ ପୁଣି ଥରେ। ହଁ, ତ ଏବେ ଆଉ ଗୋଟେ ଜିନିଷ ଉପରେ ଡିସ୍କସ୍ କରିବା, ଯେଉଁ ଆମର ପ୍ରାକ୍ଟିକାଲ ସବଜେକ୍ଟ ଥାଏ ଯେଉଁ ସାଇନ୍ସ ଷ୍ଟୁଡେଣ୍ଟଙ୍କର। ତ ଆ ଦେହରେ କ'ଣ ଥାଏ ନା, ଗୋଟେ ସବୁ ସବଜେକ୍ଟର କ'ଣ ଥାଏ ନା, ଯେମିତିକି 100 ମାର୍କର ଥାଏ, ଆ ଦେହରେ କ'ଣ ଥାଏ ନା, ଥିଓରିରେ 70 ଟୋଟାଲ୍ ମାର୍କ ଆଉ ପ୍ରାକ୍ଟିକାଲରେ 30 ଥାଏ। ତ ତୁମକୁ ଥିଓରିରେ ଯଦି ତୁମେ 21 ଆଣି ଆସୁଛ, ତାହେଲେ ତୁମେ ପାସ୍, ଆଉ ପ୍ରାକ୍ଟିକାଲରେ ଯଦି ତୁମେ 10 ଉପରକୁ ଆଣୁଛ, ଦେନ୍ ତୁମେ ପାସ୍। ବଟ୍ ପ୍ରାକ୍ଟିକାଲରେ 10 ଉପରକୁ ତ ସମସ୍ତଙ୍କୁ ମିଳେ। ତ ଆଶା କରୁଛି ଆପଣମାନେ ଆଜିର ଏ ଭିଡ଼ିଓରେ ଯାହା ବି ସବୁ ଆପଣଙ୍କର ଡାଉଟ୍ ଥିଲା ବୁଝିପାରିଥିବେ। ଆଉ ଯାହା ବି ସବୁ ଡାଉଟ୍ ଅଛି କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ସମସ୍ତଙ୍କର ଦେବି। ଆଉ ଆଗକୁ ବହୁତ ସାରା ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସୁଛି, ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିବେ। ଠିକ୍ ଅଛି, ମିଳିବେ ଆଉ ଗୋଟେ ଭିଡ଼ିଓରେ। Thank you.